କ'ଣ କରିବି ରଶ୍ମି, ମାନେ ଏଇଠିର ବୋହୂ। ମୁଁ ଜଣେ ତ ସମାଜସେବୀ, ସେବା କରି ଆସୁଛି, ସେବା ବଞ୍ଚିଥିଲା ପର୍ଯ୍ୟନ୍ତ କରିବି। ଆଉ କିନ୍ତୁ ଏ ନ୍ୟାୟ ପାଇଁ ଲଢ଼ୁଛି। ଆମେ ଫୋନ୍ ବି କରିଥିଲୁ, ଫୋନ୍ ମାଧ୍ୟମରେ ହେଲେ ମଧ୍ୟ ସେ ପୁଅ କଥା ହେଇଥିଲା। ଏବେ ଫୋନ୍ ଆଉ ଟେକୁନାହାନ୍ତି। ଆଉ ଯେହେତୁ ଯେତେ ଶୀଘ୍ର ଆସି ସମାଧାନ କରିବା ପାଇଁ ଏତିକି ଗୋଟିଏ ଜିନିଷ, ମାନେ ତାର ସ୍ୱାମୀ ଯିଏ ବର୍ତ୍ତମାନ ସେ ଯେଉଁ ପ୍ରତ୍ୟେକ ଘରକୁ ଯେଉଁ ଫୋନ୍ କରିକିରି ଝିଅ କାହା ଘରୁ ଗାଧେଇ ଗଲା, ମାନେ ଲାଟ୍ରିନ୍ ଗଲା, ତାକୁ ବନ୍ଦ, ତାକୁ ଆରେଷ୍ଟ କରିଦେବି, ଏମିତି ଧମକେଇକିରି। ମାନେ ଏଇଠି ଆମକୁ ଏବେ ପଡ଼ିଶା ଘର ଟିକେ ସାହାଯ୍ୟ କରୁଥିଲେ, ତାଙ୍କର ହେଲେ ମଧ୍ୟ ମନା କଲେ, ତାଙ୍କର ହେଲେ ମନା କଲେ। ଯିଏ ମନା କଲେ କରନ୍ତୁ ଆଜ୍ଞା, ଯାହା ହେଉଛି ହଉ। ବହୁତ ତା ଅଧିକାରରେ ତା ଶ୍ୱଶୁର ଘରେ ବସିଛି, ବାରି ବାଟିଆ ଛାତ ଉପରେ ଚଢ଼ିକି ଯାଇକି ତାର ଲାଟ୍ରିନ୍ ସିଏ କରିବ, ଗାଧେଇବ, ଆଉ କୁଆଡ଼େ ଯିବ? ଏ ତ ଏବେ ତ କିଏ ମନା କରିପାରିବନି ନା। କିନ୍ତୁ ବର୍ତ୍ତମାନ ସିଏ ରହିଛି, ମାନେ ଏଇଠି ନିଶ୍ଚୟ ରହିଛି। ଆଉ ଗୋଟିଏ ତା ଦେହରୁ ଯାହା ହେଲା ହେଲା, ଆମେ ହେଲେ ମଧ୍ୟ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଯେତେ ଶୀଘ୍ର ଆସି ସମାଧାନ କରିଦେଲେ। ମୁଁ କ'ଣ ଖାଲି ଏ ଗୋଟେ ଝିଅ ପାଇଁକି ହଜାର ହଜାର, ଏବେ ଭୁବନେଶ୍ୱର ଯିବି, ବହୁତ ଆଡ଼େ କେସ୍ ଅଛି ଆଜ୍ଞା। ଖାଲି ଗରିବର ସାଥୀ ମୁଁ, ଧନୀ ବୋଲି ଯେଉଁମାନେ କହୁଛନ୍ତି ଧନୀର ସାଥୀ ନୁହଁ ଏମାନେ। କ'ଣ ଧନୀ ହେଲେ ମଧ୍ୟ ଗୋଟେ ଝିଅ ନାରୀ, ଯାହାହେଲେ ଗୋଟେ ମହିଳାଙ୍କ ପାଇଁ ନ୍ୟାୟ ପାଇଁ ମୁଁ ଲଢ଼ି ବସିଛି। ମୁଁ ଜଣେ ସମାଜସେବୀ, କିନ୍ତୁ ସତ୍ୟର ଜୟ ହେବ। କିନ୍ତୁ ଝିଅ ଏଇଠି ରହିବ, ରହିଲା ପରେ ତା ଘରେ ସିଏ ଗଲେ ମୁଁ ଏଇଠୁ ବିଦାୟ ନେବି। ନାଇଁ, ଗାଁର ସମର୍ଥନ ସମସ୍ତେ ଯାଉଛନ୍ତି, ଭଲ ସାର୍ ପଚାରୁଛନ୍ତି। ଗାଁବାସୀ ବହୁତ ଭଲ। ଆଉ ଗାଁର ସମସ୍ତେ ହେଲେ ମଧ୍ୟ ସ୍ତ୍ରୀ ଲୋକମାନେ ଶୋଇଲ କେମିତି, ଖାଇଲ, କ'ଣ କଲ ବୁଝୁଛନ୍ତି। ଏବେ ସମସ୍ତେ ମାନେ ପଚାରୁଛନ୍ତି। ଆଉ ଯେହେତୁ ମାନେ ଏବେ ଭଲରେ ଅଛନ୍ତି, ଆମେ ହେଲେ ମଧ୍ୟ ବସିଛୁ, ସେ ପର୍ଯ୍ୟନ୍ତ ବସିବୁ। ଆଉ ମାନେ ତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ବସିବୁ। ଆଉ ବର୍ତ୍ତମାନ ଯେତେ ଶୀଘ୍ର ଭଲରେ ଭଲରେ ସିଏ ତ କୋର୍ଟରେ ମାନେ ଦେଲେ, ଓକିଲ ଲୟର ଯାହା ବୁଝିବେ ହେଲା, ଲୟରଙ୍କ କଥା, କୋର୍ଟର କଥା। ଆଉ କୋର୍ଟରେ ଯାହା ମାନେ ଇଏ ତ କ'ଣ ଚାରିଟା ପିଟିସନ୍ ମାରିଲାଣି, ପାଞ୍ଚଟା। ଆଉ ତା ମାନେ ଭଲରେ ଭଲରେ ହେଇଥାନ୍ତା। ଆଉ ଗୋଳନ୍ଥରାରେ ଥାନାରେ ହେଲେ ମଧ୍ୟ କ'ଣ ଦେଇଛି ବୋଲି କହୁଛି। ଆଉ ଏଇଠି ମାନେ ଥାନାରେ ଦେଇଛି, ଷ୍ଟେ ଅର୍ଡ଼ର କରିଛି। ଆଉ ଏ କାଗଜପତ୍ର ଦେଲା ବୋଧେ ଏଇଟା କୋର୍ଟର କାମ। ସିଏ ଏଇଠି ରହିକିରି ଲଢ଼େଇ କରିବି, ଏଇଠୁ ଟ୍ରାନ୍ସଫର୍ କରି ଏଇ ସ୍କୁଲରେ ରହିବି ବୋଲି ମାନେ ଏଇଠି କହୁଛି। ଏଇଠୁ କୁଆଡ଼େ ଘୁଞ୍ଚିବିନି, ବାହା ହେଇଥିଲି ତ ଏଇ ଘରେ ରହିବି। ଆହୁରି ଗୋଟିଏ ଜିନିଷ, ଏଇଠି ବାହାଘର ହେଇଛି, ତାର ଯୌତୁକ ଜିନିଷ ସବୁ ଗୋଟେ କେଉଁ ମୁନି ଘରେ ପେଣି ସବୁ ତାଙ୍କ ଶାଶୁ ଶ୍ୱଶୁର ସୁବାସ ମୁନି ବୋଲି କିଏ ଗୋଟେ ମାନେ ତାଙ୍କ ଘରେ ପେଣି ବିକ୍ରି କରିଦେଇଛନ୍ତି। ଏ ଝିଅ ଏବେ ଖାଲି ଶୁଣିବାକୁ ପାଉଛି। ଆଉ ଗୁଜବ ଗୋଟେ ବାହାରିଛି କ'ଣ ନା ଦିଅର ନାଁରେ ଜାଗା, ମାନେ ତାଙ୍କର ବାପା ମା ନାଁରେ ଜାଗା କରିଦେଇଛି। ନାଇଁ ଆଜ୍ଞା, ତା ସାନ ଭାଇ ଯିଏ, ସାନ ଭାଇ ନାଁରେ ଜାଗା ହେଇଛି, ପ୍ରମାଣପତ୍ର କାଗଜ ଝିଅ ଧରିକିରି ବସିଛି। ଯିଏ ଆସିବ ଦେଖିବା ପାଇଁ ଏଇଟା ଅଛି। ସେଇଟାକୁ ମାନେ ଯେଉଁ ହିଂସା ପ୍ରକୃତି କରୁଛନ୍ତି, ବୋଉ ଉପରେ ଯେଉଁମାନେ ଆରୋପ ଲଗାଉଛନ୍ତି, ସେଇଟାକୁ କଟାଯାଉ, ମନରେ ଗୋଟେ ଶାନ୍ତି ଆସୁ, ବୋଉକୁ ଆଦରି ନିଅନ୍ତୁ, ଗାଁର ଝିଅ ବୋଲି ଭାବି ନିଅନ୍ତୁ। ମୋର ଏ ଗୋଟିକ ଦାବି।